ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା ରବିବାର ଅଁଳା ନବମୀ ପଡ଼ୁଛି। ଅଁଳା ନବମୀରେ ରାଧାପାଦ ଦର୍ଶନ ହେବ। ଅଁଳା ବୃକ୍ଷ ଗୁଡ଼ିକ ଦର୍ଶନରେ ମୁଁ ମୋ ରାଧାରାଣୀ ଆଉ ଶ୍ରୀକୃଷ୍ଣଙ୍କ ପାଇଁ ମୁଁ ଧୋତି ଆଉ ଲେହେଙ୍ଗା ତିଆରି କରିବି। ଆପଣମାନଙ୍କୁ ଦେଖେଇବି କେମିତି ଲେହେଙ୍ଗା କରୁଛି ଆଉ ଧୋତି ବି ତିଆରି କରୁଛି। ଧୋତି ଷ୍ଟିଚିଂ ବି ଦେଖେଇବି, କଟିଂ ବି ଦେଖେଇବି। ବର୍ତ୍ତମାନ ମୁଁ କଟିଂ କରିବି, ଆପଣ ଦେଖନ୍ତୁ। ମୋ କୃଷ୍ଣ ହେଉଛନ୍ତି 7.5, ତାଙ୍କ ଉଚ୍ଚତା ହେଉଛି 7.5। 7.5 ନମ୍ବର ମୋର କାହ୍ନା। ତାଙ୍କ ପାଇଁ ମୁଁ ଧୋତି ପାଇଁ କାଟି ଦେଇଛି। ଦେଖନ୍ତୁ ଏଠି 7.5, 4, ଏପଟୁ ବି 7.5, ଏପଟୁ ବି 7.5, ଏପଟୁ ବି 7.5 କାଟି ଦେଇଛି। ବର୍ତ୍ତମାନ 7.5 କାଟି ଦେଇଛି। ଘରେ ଆମର କାମ ହେଉଛି, ଆବାଜ ଶୁଭୁଥିବ ଆପଣମାନଙ୍କୁ। ଏଇଟା ହେଉଛି ଅସ୍ତ୍ର କପଡ଼ା। ଏଇଟା ହେଉଛି ତା ଉପରେ ପକେଇ କରିବା ଏ କପଡ଼ା। ଦେଖନ୍ତୁ, ମୁଁ ଏଥର ବ୍ଲାକ୍ରେ ମୋ ରାଧାକୃଷ୍ଣଙ୍କୁ ପିନ୍ଧେଇବି। ସବୁ କଲର୍ ମୁଁ ପିନ୍ଧେଇ ସାରିଛି, ବ୍ଲାକ୍ କଲର୍ ମୁଁ ପିନ୍ଧେଇନି। ମୁଁ ବ୍ଲାକ୍ କଲର୍ର ଧୋତି ଆଉ ଲେହେଙ୍ଗା କରିକି ମୋ ରାଧାକୃଷ୍ଣଙ୍କୁ ପିନ୍ଧେଇବି। ଦେଖନ୍ତୁ, ଏଇଠି ମାପିକି ଆମେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ନେଇଯିବା, 1.5 ଇଞ୍ଚ ନେଇଯିବା। 1.5 ଇଞ୍ଚ ନେଇକି ଏପଟୁ 1.5 ଇଞ୍ଚ ନେଇଯିବେ, ଏପଟୁ 1.5 ଇଞ୍ଚ ନେଇଯିବେ। ଏମିତି କରିକି ଆପଣ ଗୋଲେଇ କରିଦେବେ। ଗୋଲେଇ କରିକି ଆପଣ କଟିଂ କରିକି କଟିଂ କରିଦେବେ। ଏଇଭଳିଆ ଗୋଲେଇ କରିକି କଟିଂ କରିବେ। ଏବେ ମୁଁ ଅସ୍ତ୍ର କାଟି ଦେଇଛି। ଦେଖନ୍ତୁ, ଅସ୍ତ୍ର ଏବେ କାଟି ଦେଇଛି। କପଡ଼ା ପକେଇକି ଆପଣଙ୍କୁ ସିଲେଇ କରିକି ଦେଖାଉଛି। ମୋ ରାଧାରାଣୀ ବି ସେଇ 7.5 ଉଚ୍ଚତା ତାଙ୍କର ଅଛି। ମୁଁ ତାଙ୍କ ପାଇଁ ବି ଲେହେଙ୍ଗା ପାଇଁ 7.5 ଓସାର କାଟି ଦେଇଛି। ଆଉ ଓସାର ହେଲା 7.5 ଆଉ ଲମ୍ବା ମୁଁ ଆପଣଙ୍କୁ ଦେଖାଉଛି। ଘରେ ଆମର ଘର କାମ ଚାଲିଛି, ତେଣୁ ଆବାଜ ହେଉଛି, ଆପଣମାନଙ୍କୁ ନିଶ୍ଚୟ ଶୁଭୁଥିବ ଆପଣଙ୍କୁ। 49, 50 ନେଇଯାଇଛି। ଏତିକିରେ ରାଧାରାଣୀଙ୍କର ଲେହେଙ୍ଗା ତିଆରି କରିବି। ଦେଖନ୍ତୁ, ଏତିକିରେ ମୁଁ ରାଧାରାଣୀଙ୍କର ଲେହେଙ୍ଗା ତିଆରି କରିବି। ଦେଖନ୍ତୁ, ଏବେ ମୁଁ କରିଦେଇଛି। ତାକୁ ମୁଁ ଏବେ ଜଏଣ୍ଟ କରିଦେବି ଧୋତିକି। ପାର୍ଟ ପାର୍ଟ ହେଇଯାଇଛି। ଗୋଟେ ଏପଟେ ଗୋଟେ ସେପଟେ। ମୁଁ ଆକୁ ଜଏଣ୍ଟ କରିଦେଇକି ଉପରେ ଫିତା ଲଗେଇଦେବି। ଦେଖନ୍ତୁ, ମୁଁ ଧୋତି ତିଆରି କରିଦେଇଛି। ଦେଖନ୍ତୁ, ଧୋତି ତିଆରି କରିଦେଇଛି କୃଷ୍ଣଙ୍କର। ତାଙ୍କ ପତାକା। ଦେଖନ୍ତୁ, ରାଧାରାଣୀଙ୍କର ବି ତିଆରି କରିଦେଇଛି ତାଙ୍କ ଚୁନି।
ରାଧେ ରାଧେ।